ସମୟରେ ତ ଅଛୁଆଁ ହେଇ ରହିଲ, ଏବେ ଭାଇ ବୋଉକୁ ଛୁଇଁବାକୁ ସାହସ କରୁଛ କେମିତି?
ଯୋଉ ପ୍ରଶ୍ନ ତମେ ମତେ ପଚାରୁଛ, ଠିକ ସେଇ ପ୍ରଶ୍ନ ମୁଁ ମୋ ମନ ହୃଦୟକୁ ପଚାରୁଛି। ଘରେ ଏତେ ସବୁ ଲୋକ ଥିଲେ, ତମେ ପଡ଼ିଯିବାର ଦେଖି କାହିଁ ଆଉ ତ କେହି ଧାଇଁ ଆସିଲେନି।
ଯାହାର ମନ ହୃଦୟ ଥିବ ସିଏ ମଣିଷ।
ମୁଁ କ'ଣ ମଣିଷ ନୁହଁ?
ହଁ, ତମକୁ ଦେଖିଲେ ମନ ପଚାରୁଛି ମନକୁ, କେମିତି ଚିହ୍ନିବି ମଣିଷ କିଏ? ମରିବା ଯାଏଁ ବି ମୁଁ ତମକୁ ଚିହ୍ନି ପାରିବିନି।
ମୁଁ କିନ୍ତୁ ତମକୁ ଠିକ ଚିହ୍ନିଛି ଆଉ ଠିକ ଜାଣିଛି। 3-4 ଦିନ ହେଲା ତମ ଦେହ ଭଲ ନାହିଁ, ଅସୁସ୍ଥ ଦେହରେ ତମ ଘରର ସବୁ କାମ କରୁଛ। ଏକଥା ଜାଣିସାରିବା ପରେ ପାଖ ମେଡିସିନ ଷ୍ଟୋରରୁ କିଛି ମେଡିସିନ ତମ ପାଇଁ ଆଣିଛି, ନିଅ, ମୋ କଥା ମାନି ମେଡିସିନଟା ଖାଇଦିଅ।
ତମ ଦରଦ ଦେଖି ମତେ ଯେତିକି ହସ ଲାଗୁଛି, ସେତିକି ଘୃଣା ଲାଗୁଛି ମତେ।
ଆରେ ଯେତେ ପାରୁଛ ସେତେ ଘୃଣା କର, ହେଲେ ମୋ କଥା ମାନି ମେଡିସିନଟା ଖାଇଦିଅ।
ତମେ କିଏ? ମୋ ପାଇଁ ମେଡିସିନ ଆଣିଦେବା ପାଇଁ ତମେ କିଏ? ସେଥିପାଇଁ କଣ ମୋ ସ୍ୱାମୀ ନାହାନ୍ତି? କୋଉ ସ୍ୱାର୍ଥରେ ସାହାଯ୍ୟ କରିବାକୁ ଚାହୁଁଛ ମତେ?
ସୀମା,
ବିନା ବାହାଘରରେ ଯୋଉଦିନଠୁ ବୋହୂର ଅଧିକାର ନେଇ ତମ ଘରକୁ ଆସିଲି, ବିନା ଶଙ୍ଖା ବିନା ସିନ୍ଦୁରରେ ତମ ପାଇଁ ସାବିତ୍ରୀ ବ୍ରତ କରି ତମ ଦୀର୍ଘ ଆୟୁଷ ମନାସୁଥିଲି। ତମେ ଘରୁ ଆସି ଚାଲିଗଲା ପରେ ପଡ଼ିଥିବା ପାଦ ଧୂଳିକୁ ଆଣି ମୁଁ ମୋ ମୁଣ୍ଡରେ ମାରୁଥିଲି। ତମ ଅନୁପସ୍ଥିତିରେ ତମ ଫଟୋକୁ ଧରି ଦିନ ରାତି କେତେ କଥା ହଉଥିଲି, ହେଲେ କେବେ ଭାବିନଥିଲି ତମେ ମତେ ଦିନେ ଏଇ ନର୍କକୁ ଠେଲିଦବ ବୋଲି। କେବେ ମୁଁ ଭାବିନଥିଲି।
ଘୃଣା କର, ଯେତେ ପାରୁଛ ସେତେ ଅଭିଶାପ ଦିଅ ମତେ, ହେଲେ ମୁଁ ତମକୁ ବହୁତ ଭଲ ପାଉଥିଲି। ମୁଁ ଚାହୁଁନଥିଲି ତମ ଜୀବନ ନଷ୍ଟ କରିବା ପାଇଁ। ମୁଁ ଚାହୁଁନଥିଲି ମତେ ବାହା ହେଇ ତମ ବିଧବା ହୁଅ, କାହିଁକି ନା ମତେ ବ୍ଲଡ କ୍ୟାନ୍ସର। ମୃତ୍ୟୁ ଆସି ମୋ କବାଟ ବାଡ଼େଇଲାଣି। କାଲିର କୁଣିଆ ଭଳି ମୋ ବାଟରେ ମୁଁ ଚାଲିଯିବି, ହେଲେ ଏ କଥା ଘରେ କେହି ଜାଣିନାହାନ୍ତି, କେବଳ ତମେ ଜାଣିଛ। ତମେ ଏ କଥା କାହାରିକି କହିବନି ପ୍ଲିଜ। ସୀମା, ମୋ କଥା ମାନି ତମେ ଏବେ ମେଡିସିନଟା ଖାଇଦିଅ, ନିଅ, ଖାଇଦିଅ।
ହଁ, ମୁଁ ତମ ହାତରୁ ମେଡିସିନ ଖାଇବି।
ଆସ।
ସିନ୍ଦୁର
ସୋନାଲି, ତମେ
ଏখানে ଠିଆ ହେଇଥିଲ, ହଠାତ୍ ଇଏ ଇଆଡ଼େ ସିଏ ସିଆଡ଼େ, କଥା କ'ଣ? ଆଲେ ସୀମା, ତୁ କ'ଣ ଲୁଚି ଲୁଚି ଲୁହ ପୋଛି ପକଉଛୁ?
ସୋନାଲି।
ସ୍ୱାଗତ, ତମେ ସୀମାକୁ କ'ଣ କହିଲ କି?
ନାଇଁ, ମାନେ ମୁଁ ମାନେ
କ'ଣ ନାଇଁ ମାନେ କଥା ରଖୁଛ କ'ଣ? ତଣ୍ଟି ଶୁଖି ଯାଉଛି।
ନା ନା ନା, ତାଙ୍କ ଦେହ ଭଲ ନଥିଲା ତ ମୁଁ ସେଥିପାଇଁ ତାଙ୍କୁ।
ତା ଦେହ ଠିକ, ତମର କ'ଣ କାମ ଅଛି? ତା ଦେହ ସହ ତମର କ'ଣ ଆଗରୁ ଚିହ୍ନା ପରିଚୟ ଥିଲା?
ସୋନାଲି,
ତମେ ମେଡିସିନ ଖୁଆଇ ଦଉଥିଲ ବୋଧେ, ଆଉ ତାର କେମିତିକା ଦେହ ଖରାପ ହେଇଥିଲା, ତମେ କେମିତିକା ମେଡିସିନ ଖୁଆଇ ଦଉଥିଲ?
ଓ
ସ୍ୱାଗତ, ତମ ସ୍ତ୍ରୀ ହବା ପରଠୁ ଆମ ସେଜ ଅଲଗା, ସ୍ୱାମୀ ସ୍ତ୍ରୀ ହେବି ଛୁଆଁ ଛୁଇଁ ନାହିଁ। ଆମ ଭିତରେ ଦେଢ଼ଶୁର ଭାଇ ବୋଉର ସମ୍ପର୍କ, ହେଲେ ଭାଇ ବୋହୂ ସହ ତମ ମନକୁ ପାପ ଛୁଇଁଲାନି ସ୍ୱାଗତ?
ଏ ସୋନାଲି, ଆରେ ମତେ ଟିକେ ବୁଝିବାକୁ ଚେଷ୍ଟା କର।
ଆଉ କ'ଣ ନା, ଶୁଣା କଥାକୁ ସିନା ଅବିଶ୍ୱାସ କରାଯାଇପାରେ, ହେଲେ ଆଖି ଦେଖା କଥାକୁ ଏମରେ ଯା ଆଖିରେ ଦେଖିଲି। ସୀମା, କ'ଣ କିଲୋ? ହଁ, ସନ୍ଦୀପ ପାଖରେ ମୁଁ ଟିକେ ଟିକେ ଶୁଣିଥିଲି ବା।
ଅତୀତରେ ପାପ ଗର୍ଭକୁ ନଷ୍ଟ କରିବା ପାଇଁ ତୁ ଲୁଚି ଲୁଚି ମେଡିସିନ ଖାଉଥିଲୁ ନା?
ସୋନାଲି!
ଓହୋ, ତମେ ଚୁପ୍ କର, ଚୁପ୍ କର ତମେ।
ଚୁପ୍ ମୁଁ ନୁହଁ, ତମେ ଚୁପ୍ ହବ।
ସ୍ୱାଗତ।
ଏବେ ଏଇ ମୁହୂର୍ତ୍ତରେ ତମକୁ ମୁଁ ଚୁପ୍ କରିଦେବି।
ସ୍ୱାଗତ।
ଛୁଇଁବା ସମୟରେ ତ ଅଛୁଆଁ ହେଇ ରହିଲ, ଏବେ ଭାଇ ବୋଉକୁ ଛୁଇଁବାକୁ ସାହସ କରୁଛ କେମିତି?
ଯୋଉ ପ୍ରଶ୍ନ ତମେ ମତେ ପଚାରୁଛ, ଠିକ ସେଇ ପ୍ରଶ୍ନ ମୁଁ ମୋ ମନ ହୃଦୟକୁ ପଚାରୁଛି। ଘରେ ଏତେ ସବୁ ଲୋକ ଥିଲେ, ତମେ ପଡ଼ିଯିବାର ଦେଖି କାହିଁ ଆଉ ତ କେହି ଧାଇଁ ଆସିଲେନି।
ଯାହାର ମନ ହୃଦୟ ଥିବ ସିଏ ମଣିଷ।
ମୁଁ କଣ ମଣିଷ ନୁହଁ?
ହଁ, ତମକୁ ଦେଖିଲେ ମନ ପଚାରୁଛି ମନକୁ, କେମିତି ଚିହ୍ନିବି ମଣିଷ କିଏ? ମରିବା ଯାଏଁ ବି ମୁଁ ତମକୁ ଚିହ୍ନି ପାରିବିନି।
ମୁଁ କିନ୍ତୁ ତମକୁ ଠିକ ଚିହ୍ନିଛି ଆଉ ଠିକ ଜାଣିଛି। 3-4 ଦିନ ହେଲା ତମ ଦେହ ଭଲ ନାହିଁ, ଅସୁସ୍ଥ ଦେହରେ ତମ ଘରର ସବୁ କାମ କରୁଛ। ଏକଥା ଜାଣିସାରିବା ପରେ ପାଖ ମେଡିସିନ ଷ୍ଟୋରରୁ କିଛି ମେଡିସିନ ତମ ପାଇଁ ଆଣିଛି, ନିଅ। ମୋ କଥା ମାନି ମେଡିସିନଟା ଖାଇଦିଅ।
ତମ ଦରଦ ଦେଖି ମତେ ଯେତିକି ହସ ଲାଗୁଛି, ସେତିକି ଘୃଣା ଲାଗୁଛି ମତେ।
ଆରେ ଯେତେ ପାରୁଛ ସେତେ ଘୃଣା କର, ହେଲେ ମୋ କଥା ମାନି ମେଡିସିନଟା ଖାଇଦିଅ।
ତମେ କିଏ? ମୋ ପାଇଁ ମେଡିସିନ ଆଣିଦେବା ପାଇଁ ତମେ କିଏ? ସେଥିପାଇଁ କଣ ମୋ ସ୍ୱାମୀ ନାହାନ୍ତି? କୋଉ ସ୍ୱାର୍ଥରେ ସାହାଯ୍ୟ କରିବାକୁ ଚାହୁଁଛ ମତେ?
ସୀମା,
ବିନା ବାହାଘରରେ ଯୋଉଦିନଠୁ ବୋହୂର ଅଧିକାର ନେଇ ତମ ଘରକୁ ଆସିଲି, ବିନା ଶଙ୍ଖା ବିନା ସିନ୍ଦୁରରେ ତମ ପାଇଁ ସାବିତ୍ରୀ ବ୍ରତ କରି ତମ ଦୀର୍ଘ ଆୟୁଷ ମନାସୁଥିଲି। ତମେ ଘରୁ ଆସି ଚାଲିଗଲା ପରେ ପଡ଼ିଥିବା ପାଦ ଧୂଳିକୁ ଆଣି ମୁଁ ମୋ ମୁଣ୍ଡରେ ମାରୁଥିଲି। ତମ ଅନୁପସ୍ଥିତିରେ ତମ ଫଟୋକୁ ଧରି ଦିନ ରାତି କେତେ କଥା ହଉଥିଲି, ହେଲେ କେବେ ଭାବିନଥିଲି ତମେ ମତେ ଦିନେ ଏଇ ନର୍କକୁ ଠେଲିଦବ ବୋଲି। କେବେ ମୁଁ ଭାବିନଥିଲି।
ଘୃଣା କର, ଯେତେ ପାରୁଛ ସେତେ ଅଭିଶାପ ଦିଅ ମତେ, ହେଲେ ମୁଁ ତମକୁ ବହୁତ ଭଲ ପାଉଥିଲି। ମୁଁ ଚାହୁଁନଥିଲି ତମ ଜୀବନ ନଷ୍ଟ କରିବା ପାଇଁ। ମୁଁ ଚାହୁଁନଥିଲି ମତେ ବାହା ହେଇ ତମ ବିଧବା ହୁଅ, କାହିଁକି ନା ମତେ ବ୍ଲଡ କ୍ୟାନ୍ସର। ମୃତ୍ୟୁ ଆସିବ କବାଟ ବାଡ଼େଇଲାଣି। କାଲିର କୁଣିଆ ଭଳି ମୋ ବାଟରେ ମୁଁ ଚାଲିଯିବି। ହେଲେ ଏ କଥା ଘରେ କେହି ଜାଣିନାହାନ୍ତି, କେବଳ ତମେ ଜାଣିଛ। ତମେ ଏ କଥା କାହାରିକି କହିବନି ପ୍ଲିଜ। ସୀମା, ମୋ କଥା ମାନି ତମେ ଏବେ ମେଡିସିନଟା ଖାଇଦିଅ। ନିଅ, ଖାଇଦିଅ।
ହଁ, ମୁଁ ତମ ହାତରୁ ମେଡିସିନ ଖାଇବି।
ଆସ।